ସରିଯାଇଛି ମା ଚଣ୍ଡୀଙ୍କର ଦର୍ଶନ। ଆଉ ଏଇଠି ଦେଖନ୍ତୁ ଭାଇ, ସାଇଡ଼୍ରେ ସେଇଠି ରହିଲା ଆମର ହରିଦ୍ୱାର ସେପଟ ସାଇଡ଼୍ରେ, ଆଉ ବ୍ରିଜ୍ ଆରପଟ ସାଇଡ଼୍ ହରିଦ୍ୱାର, ଏପଟ ସାଇଡ଼୍ରେ ରହିଲା ଆମର ଚଣ୍ଡୀ ମାଙ୍କ ମନ୍ଦିର ରହିଲା। ଆଉ ସେଇପଟ ସାଇଡ଼୍ରେ ଦେଖନ୍ତୁ ଗଙ୍ଗା ମାଙ୍କ ଏପଟେ ସ୍ଲୋପ୍ ଯାଇଛି। ଏପଟେ ଏଠି ଟିକେ ଫ୍ଲୋ ଟିକେ ଅଧିକ ଅଛି, ବେଶୀ ହାଟକା ନାହିଁ, ଟିକେ ଅଧିକ ଫ୍ଲୋ ସେପଟ ସାଇଡ଼୍ ଅଛି ଏଠି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଆପଣ, ମାଆଙ୍କ ଦର୍ଶନ ଅଲରେଡ଼ି ଆମର ହେଇଯାଇଛି। ଭିତରେ ଫୋନ୍ ହେଲା ନଥିଲା। ତ ଆମେ ଯାଉଛୁ ଏବେ ତଳକୁ ଏଇନା। ଆଉ ଯାଇସାରିଲା ପରେ ଆମେ ପୁଣି ନେକ୍ସଟ କ୍ରସ୍ କରିବୁ, ଋଷିକେଶ ପାଇଁ କ୍ରସ୍ କରିବୁ ବସ୍ ବସିକି। ଦେନ୍ ଆପଣଙ୍କ ସହ ଦେଖା ହେଉଛି ପୁଣି ଆଗକୁ ଯାଇକି। ଏଇଟା ଆଉ ଗୋଟେ ରୋଡ଼ ଯାଉଛୁ, ଉପରକୁ ଆସି ଆସି ଯାଉଛୁ ଆମେ। ଭାଇ ଦେଖ କୋଉ ଭଳିଆ ରାସ୍ତା ଦେଖ, ଆମେ ଯାଉଛୁ ଏଠି ହେଲା। ଆପଣ ଦେଖୁଛନ୍ତି ରୋଡ଼ ଏଠି ଭାଇ, ଯାଉଛୁ ଏ ଭାଇରେ ଏ ସେ ତାଠୁ ଭଲ ବେଟର ଏଇ ରୋଡ଼ଟା ଅଛି ଏଠି। ଏଇଟା ଭଲ ଅଛି, କାରଣ ମୋ ଏଇ ସୁ ଅଛି ନା, ସୁଟା ଭାଇ ମୋର ଏବେ ଗୋଡ଼ି ଗୋଡ଼ି ବାସ୍, ଆରାମସେ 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 ଭାଇ ସାହେବ, ଏତିକି ଯାଉଛୁ ଆମେ, କୋଉ କଷ୍ଟ ଯାଉଛୁ ଏଠି। ସେ ରୋଡ଼ ଆମେ ଯିବୁ। ମୁଁ ବ୍ୟାଗ୍ଟା ଅଛି ନା, ମୁଁ ବ୍ୟାଗ୍ଟା ଅଛି ବୋଲି ତୋର ମୋର ଟିକେ କଷ୍ଟ ହେଉଛି ଟିକେ ହେଲା। ଯେଉଁଭଳିଆ ଖରା, ମାନେ ଆମେ ଗୋଟେ ବେଳେ ଆମେ ଗୋଟେ ପାହାଡ଼କୁ ଚଢ଼ୁଛୁ ନା, ଗୋଟେ ଇମାଜିନ୍ କରୁଛନ୍ତି ଗୋଟେ ମୁଁ ଆର୍ମିରେ କୋଉଠି ଯିବି ଭାଇ। ଏଇ ଯେଉଁ ରାସ୍ତା ହେଇଛି ମୁଁ ଯିବି ତ ଏବେ ଟିକେ ମୁଁ ଫୋନ୍ ରଖିଦେଉଛି ଟିକେ ଏଠି। ଏବେ କିଛି ସମୟ ଫୋନ୍ ରଖୁଛି, ମୁଁ ଯାଇସାରିଲା ପରେ ଆପଣଙ୍କୁ ତଳକୁ ଆପଣ ଫୋନ୍ ରଖିର। ଭାଇ ସାହାବ, ଆପଣ ଦେଖିପାରୁଥିବେ ମୟୂର ଦେଖନ୍ତୁ ସେଇଟା ଏଠି ଭିତରକୁ ଯାଉଛି ଏଇଟା। ଆମେ ଆସିଲା ବେଳେ ଗୋଟେ ମୟୂର ଦେଖାଗଲା ଏଇଠି। ଆହୁରି ମୟୂର ଥାଇପାରନ୍ତି ବୋଧେ ଏଠି। ଗଛ ଉପରେ ତ ଅଛି ଏଠି। ଗୋଟେ ମୟୂର ଦେଖାଗଲା ଗୋଟେ ଭିତରେ ଏଠି। ଆଉ ମୟୂର ଥାଇପାରେନି ବୋଧେ ଏଠି। ହଁ, ଏଇଟା ଉପରେ ଏଇଟା ଯାଉଛି। ଆଜା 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 ଆଜା, ଡରି କିଛି ଆସୁନି ଏଠି। ତ ଆମର ଫାଇନାନ୍ସ ପହଞ୍ଚି ଯାଇଛୁ ତଳେ ଆସିକି ଏଠି। ଏବେ ଆମେ ବସ୍ ତ ଧରିକି କିଛି ସମୟ ଚାଲିକି ଆଉ ବସ୍ ଫସ୍ ଧରିକି ଆମେ ଡାଇରେକ୍ଟ ପହଞ୍ଚିବୁ ଋଷିକେଶ ଏଠି। କିଛି ସମୟ ୱେଟ୍ କଲା ପରେ ଏଠି ମାଙ୍କଡ଼ ଭାଇ ବହୁତ ଅଛି ଏଠି। ଯଦି ଆପଣ ଆଜି ଆସୁଛନ୍ତି କେବେ ନା ଏଠି, ତ ଆପଣଙ୍କୁ ମୁଁ ରୁଟ୍ କହିଦେବି, ମେନସନ୍ ବି କରିଦେବି, କେମିତି ଆପଣ ଯିବେ ସବୁ କିଛି ମୁଁ କହିଦେବି। ଆଉ ଯଦି ଆପଣ ଋଷିକେଶ ଆସିବାକୁ ଯାଉଛନ୍ତି, ଆପଣ ଫାଷ୍ଟ ଆସିବେ ହରିଦ୍ୱାର। ହରିଦ୍ୱାରରୁ ବୁଲିକି ଆଉ ଏପଟେ ଚଣ୍ଡୀମା ମନ୍ଦିର ଅଛି, ବୁଲିକି ବୁଲି ବୁଲାଇକି ଡାଇରେକ୍ଟ ଆପଣ ତଳେ ଓହ୍ଲେଇକି ବସ୍ ସାଇଡ଼୍ରେ ଲାଗିଥିବ, ଆଉ ସେଠି ପଚାରିଦେବେ ବସ୍ କୁଆଡ଼େ କେତେବେଳେ କ'ଣ ଯିବ ଏଠି। ଆଉ ସେତେବେଳୁ ଡାଇରେକ୍ଟ ଆପଣ ବସ୍ ବସିକି ଆପଣ ପହଞ୍ଚିବେ ଋଷିକେଶ। ଆଉ ସେଠୁ ଆପଣଙ୍କୁ ମୁଁ କହିବି, ମୁଁ ଏବେ ମୋ ଗତି ଚାଲିଛି ଆଗେ ଆଗେ, ଆପଣଙ୍କ ସହ କଥା ହେଇଯାଉଛି। ମୁଁ ପହଞ୍ଚିଲା ପରେ ପୁଣି ଆପଣଙ୍କ ସହ ଦେଖା ହେବି, ପୁଣି କଥା ହେବି, ପୁଣି ବି ମଜାମସ୍ତି କରିବି ଏଠି। ମଜା, ମୋ ହାଲତ ଖରାପ ହେଇଗଲାଣି। ଓହୋ, ଚାଲ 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 ଚାଲ। ମାନେ ଆମର ସରିଯାଇଛି ଏଠି ଜାଣ ଗୋଟେ ଗାଡ଼ି ଫାଡ଼ି ଗୋଟେ ଅଟକି ଯାଏ ଏଠି। ତ ଆମର ସରିଯାଇଛି ଆମର ହରିଦ୍ୱାର ବୁଲା। ତାପରେ ଏବେ ଆଉ ଯେଉଁ ଋଷିକେଶ ପାଇଁ କିଛି ଟାଇମ୍ ଲାଗିବ ଏଠି, ଅଧଘଣ୍ଟେ 45 ଲାଗିପାରେ ଏଠି। ଅଟୋ ଫଟୋ ଅଛି ଆଉ ବସ୍ ବି ଅଛି ଏଠି। ଆଉ କିଛି ଟାଇମ୍ ଲାଗେ। ଭାଇ ଆମର ଗପୁଛନ୍ତି, ତାଙ୍କର ଗପା ସରୁ ଏଠି। ଆଉ ଆମେ ଆଉ ରେଡ଼ି ହେଇକି ଯାଉଛୁ ବୋଲି ଏଠି। ଆଉ ଦେଖିନା ନା, ଗୋଟେ କାମ କର, ସେ ଆଗ ଅଟୋରେ ପଛେ ଏଠି ହେଲା, ଅଟୋରେ ପଛେ ଚାଲ ଭାଇ, ଆମେ ଯାଉଛୁ, ଆସିକି ଆପଣଙ୍କ ସହ ପହଞ୍ଚିଲେ ଆପଣଙ୍କ ସହ କଥା ହେଉଛୁ। ଇଏ ଆମର ସାଇଡ଼୍ ଯାଉଛି ଦୃଶ୍ୟ। ଆମ ସାଇଡ଼୍ ଆଗରେ ବସନ୍ତି ଏଠି। ସେଇଟା ବହୁତ ଝଗଡ଼ା ଫଗଡ଼ା କଲା ପରେ ହିଁ ଭାଇ ସହ ପାହାଡ଼ ଦେଖୁଛୁ, ଆମ ସାଇଡ଼୍ ଦେଖୁଛୁ ଏଠି ଗଙ୍ଗା ମା, ଆଉ ଉପରେ ପାହାଡ଼ ଉପରେ ଏଠି ମନ୍ଦିର ସବୁ ଅଛି ଏଠି। ଇଏ ରହିଲା ଆଉ ଗୋଟେ ଘାଟ ଏଠି, ସ୍ୱାମୀ ସର୍ବାନନ୍ଦ ଘାଟ। ମାନେ ସବୁ ତ ଅଲଗା ଅଲଗା ଘାଟ ସବୁ ଅଛି ଏଠି, ବହୁତ ଅଲଗା ଅଲଗା ସାଇଡ଼୍ରେ ଅଲଗା ଅଲଗା ଘାଟ ସାଇଡ଼୍ ଅଛି ଏଠି। ଆମେ ଫାଇନାଲ୍ ଆସି ପହଞ୍ଚି ଯାଇଛୁ ଋଷିକେଶରେ ଏଠି, ଆଉ ଯେଉଁଠି ଆମର ଗଙ୍ଗା ଆରତୀ ହେବା ଯାଉଛି ଏଠି, ତ୍ରିବେଣୀ ହୋମ୍ ସେଠି। ଆଉ ସେଠି ଗଙ୍ଗା ଆରତୀ ବୋଧେ ଏପଟ ସାଇଡ଼୍ର, ବୋଧେ ଏପଟ ସାଇଡ଼୍ ନା ସିଧା ଯିବାକୁ ପଡ଼ିବ। ଏଇଟା यहाँ से भाई सीधा आना पड़ेगा, जो गंगा आरती होती है जो 6 बजे। तब तो टाइम एक घंटा है। चल पहले देख लेते हैं क्या बोलते हैं। ଚାଲୁ, ଆଉ କ'ଣ ବ୍ୟାକ୍ କରି ଯିବୁ କି ନା ପୁଣି ଆଉ?
वही है।
ହଁ।
वही है।
କୋଉଠି ରହିବ ଏଠି ଆଉ? ସେଠି ରହିବାକୁ ପଡ଼ିବ ଏଠି ଫାଷ୍ଟ ଏଠି।
ରହିକି ତାପରେ ଏଠି ଦେଖିବା। ହାଁ, ଶୁଭୁନି। ପଇସା।
ପରିସ୍ରା।
ଚାଲି ଟିକେ ଦେଖିବା ଏଠି କ'ଣ କେମିତି କ'ଣ ଅଛି, ତାପରେ ଯାଇକି କିଛି ଭାବିବୁ। ଭାଇ, ସାଇଡ଼୍ରେ କେବଳ ପାହାଡ଼ ହିଁ ପାହାଡ଼ ଦେଖାଯାଉଛି ଖାଲି। ଚାରିପଟ ସାଇଡ଼୍ରେ କେବଳ ପାହାଡ଼ ଦେଖାଯାଉଛି ଏଠି। ସିଗାରେଟ୍ ଲୋକ ଦୌଡ଼ୁଛନ୍ତି ନା କ'ଣ ଏଠି? ଦେଖ, ପାଉ ଦେଖୁଛ ଏଠି ଏଇ ରୋଡ଼ରେ ଏଠି। ଆଉ ଭାଇ, ସାଇଡ଼୍ ଦେଖିପାରୁଥିବ ଆପଣ ଏଠି location view. That's the view of the outside. ମାନେ ସବୁବେଳେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ଏଠି ଷ୍ଟାର୍ଟ ହେବାକୁ ଯାଉଛି ଆଉ ଟିକେ ପରେ କିଛି, ଆଉ ଟିକେ ଅଧଘଣ୍ଟେ ପରେ 6ଟା ବେଳେ ଷ୍ଟାର୍ଟ ହେଇଯିବ ଆମର ମେନ୍ ଜିନିଷ ଗୁଡ଼ା, ଯେଉଁଥିପାଇଁ ଆମର ପ୍ରସିଦ୍ଧ। ରେଡ଼ି ହେଇଗଲେ ସବୁ ଏଠି। ଚାଲନ୍ତୁ ସେଇ ଜାଗାକୁ ଏଠି ପହଞ୍ଚିବା। ଭାଇ, ଦେଖିପାରୁଥିବ ଏଠି। ୱାଓ, ଟୁରିଷ୍ଟ ପ୍ଲେସ୍ ମତଲବ ଭାଇ, ସେ ଦେଖେ ରାଇଡ଼ିଂ କରିକି ଆସନ୍ତି କି ଲୋକ? ଦେଖେ, ରାଇଡ଼ିଂ କରିକି ଆସନ୍ତି ଏଠି। ଫରେନ୍ ଲୋକ ରାଇଡ଼ିଂ ମାନେ କେଉଁଠି ଆସନ୍ତି ବି? ଦିଲ୍ଲୀରୁ। ମାନେ ତାଙ୍କର ଏମିତି ସ୍ପେସିଫିକ୍ ନିଜର ସେମିତି ଗୋଟେ ଇଏ ଅଛି, ଏମିତି ନିଜ ଏଠି ରାଇଡ଼ିଂ କରିକି ଆସନ୍ତି ଏଠି। ହାଁ, ମାନେ ସେଇଟା ସେଇ ଇଏର ବୋଧେ ସବୁ ଅଛି ଏଠି। କ'ଣ ନିଦ ଲାଗୁଛି ନା କ'ଣ? ଏଇ ଫରେନର ସହ କଥା କି ଆଉ? ଆଁ ଏଇ ଦେଖ, ଆମ ପ୍ଲେସ୍ ଦେଖ। ଆକ୍ଚୁଆଲି ଯେଉଁଥିପାଇଁ ପ୍ରସିଦ୍ଧ ଆମର ଯେଉଁଠି ଋଷିକେଶ, ଯେଉଁଥିପାଇଁ ପ୍ରସିଦ୍ଧ ଏଠି। That's the view point. Huh? Public toilet. ସେଇଠି ହବ ବୋଧେ ନା? ସେଇଠି ହବ ଏଠି। ହଁ, ଏଇଠି ପୂଜା ହୁଏ। ସେଇଠି ଗଙ୍ଗା ଆରତି ହୁଏ ନା? ହଁ, ଗଙ୍ଗା ଆରତି ସେଇଠି ହୁଏ ନା? ନାଇଁ, ସେଇଠି ହୁଏ ଗଙ୍ଗା ଆରତି ପୁରା ଏଇଠି। ଟିକେ ସମୟ ଆମ ୱାସରୁମ୍ କରିକି ଆସୁ, ଦେନ୍ ତାପରେ ଆମେ ଆସିକି ପୁଣି ଦେଖାଉଛୁ ଏଠି ପୁଣି।